ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଏଗ୍ ଚାଉମିନ୍। ଆପଣ ଏମିତି ଥରେ ନିଶ୍ଚୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାଇବେ।
ଏଗ୍ ଚାଉମିନ୍ ବନେଇବା ପାଇଁ ଆମକୁ ଦରକାର ପିଆଜ, ବନ୍ଧାକୋବି, ଗାଜର, ରସୁଣ, ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାପରେ କ୍ୟାପ୍ସିକମ୍ ଆଉ ଦୁଇଟା ଅଣ୍ଡା ଆଉ ନୁଡ଼ୁଲ୍ସ। ଫାଷ୍ଟ ଆମେ ଏବେ ଗ୍ୟାସ୍ ଅନ୍ କରିବା। ମୁଁ ଏଠି ଗୋଟେ କଡ଼େଇରେ ପାଣି ନେଇଛି, ତାକୁ ଗରମ କରିବା। ତାପରେ ସେଥିରେ ଆମେ ଚାଉମିନ୍ ପକାଇବା। ପାଣିଟା ଏବେ ଗରମ ହେଇଗଲାଣି। ଆମେ ଯେଉଁ ନୁଡ଼ୁଲ୍ସ ରଖିଥିଲେ ତାକୁ ଏବେ ଆମେ ପକେଇକି ସିଝେଇବା। ଆମେ ସେଥିରେ ଟିକେ ଲୁଣ ପକେଇବା ଆଉ ଟିକେ ରିଫାଇନ୍ ଅଏଲ୍ ପକେଇବା। ରିଫାଇନ୍ ତେଲଟା ପକେଇଲେ ଆମର ଯେଉଁ ନୁଡ଼ୁଲ୍ସଟା ସେଇଟା ଲାଗିବନି। ଏଇଟା ଆମର ଏବେ ସିଝିଗଲାଣି, ଆମେ ୟାକୁ ଏବେ ଛାଣି ନେବା। ଚାଉମିନ୍ ବନେଇବା ପାଇଁ ମୁଁ ଏବେ ଗୋଟେ କଡ଼େଇ ବସେଇଛି। ଫାଷ୍ଟ ଆମେ ଅଣ୍ଡାଟା ଭାଜିବା। ଏଥିରେ ଟିକେ ତେଲ ନେବା। ତେଲଟା ଗରମ ହେଇଗଲାଣି। ଆମେ ଯେଉଁ ଦୁଇଟା ଅଣ୍ଡା ରଖିଥିଲେ ତାକୁ ଏବେ ସେଇଥିରେ ପକେଇକି ଫ୍ରାଏ କରିବା। ଏଥିରେ ଟିକେ ଲୁଣ ପକେଇବା। ଅଣ୍ଡାଟା ଏବେ ଭାଜି ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। ସେଇ କଡ଼େଇରେ ଆମେ ଆଉ ଟିକେ ରିଫାଇନ୍ ତେଲ ନେବା। ଆମେ ଯେଉଁ ରସୁଣ କାଟିକି ରଖିଥିଲେ ତାକୁ ଫାଷ୍ଟ ପକେଇବା। ତାକୁ ଟିକେ ଭାଜିବା। ତାପରେ ପିଆଜ, ଆଉ ଯେଉଁ ଭେଜିଟେବୁଲ୍ ରଖିଥିଲେ ତାକୁ ସବୁ ଆଡ଼୍ କରିଦେବା। ଫ୍ଲେମ୍ ହାଇ ରଖିବେ ଚାଉମିନ୍ ବନେଇଲା ବେଳେ। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଭିନେଗାର ନେବା। ୟାକୁ ଟିକେ ଏବେ ଫ୍ରାଏ କରିବା। ତାପରେ ଆମେ ଯେଉଁ ଚାଉମିନଟା ରଖିଥିଲେ ତାକୁ ଏବେ ଏଥିରେ ପକେଇବା। ଏବେ ଆମେ ଏଥିରେ ସଲ୍ଟ ପକେଇବା। ଗୋଟେ spoon soya sauce, chilli sauce, ଆଉ ଗୋଟେ ସ୍ପୁନ୍ ଟମାଟୋ କେଚପ୍ ପକେଇକି ତାକୁ ଭଲସେ ମିକ୍ସ କରିବା। ତାପରେ ଆମେ ଯେଉଁ ଅଣ୍ଡା ଭାଜିକି ରଖିଥିଲେ ଏବେ ସେଥିରେ ପକାଇଦେବା। ଆଉ ଗୋଟେ ସ୍ପୁନ୍ ମରିଚ ଗୁଣ୍ଡ ପକେଇକି ତାକୁ ଏବେ ଭଲସେ ମିକ୍ସ କରିବା। ଏଇଟା ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ଚାଉମିନ ରେଡ଼ି।
ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।